ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ଅମାଭନା ବ୍ଲକ ସ୍ତରୀୟ କବାଡି ଟୁର୍ଣ୍ଣାମେଣ୍ଟ ଆଜି ଫାଇନାଲ ଖେଲ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ବ୍ଲକ ସ୍ତରୀୟ କବାଡି ଖେଲ ପ୍ରତିଯୋଗିତା ଆଜି 22 ତାରିଖ ସନ୍ଧ୍ୟା 4 ବଜେ ହାଡ଼ଗୁଣ୍ଡି ଖେଲ ପଡ଼ିଆରେ ବେନିଆପାଲି ଆଉ କୁମୋ ଭିତରେ ଫାଇନାଲ ଖେଲ ହେଇଥିଲା। ବେନିଆପାଲିର ଖେଳାଳିମାନେ ବିଜେତା ହେଇଥିଲେ। ଫାଇନାଲ ଖେଲର ପିଟି ଶିକ୍ଷକମାନେ ହେଲେ କଷ୍ଟ ସାହୁ ଆଉ ଜ୍ୟୋତିଷ ଚନ୍ଦ୍ର ପ୍ରଧାନ। ବ୍ଲକ ସ୍ତରୀୟ କବାଡି ଖେଲ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୋନ୍ ୱାନ୍ର ଜିଲ୍ଲା ପରିଷଦ ନୀଲକୁମାରୀ ନାୟକ, ଅମାଭନା ବ୍ଲକ ବିଏସ୍ଏସ୍ଓ ଟିକେଶ୍ୱର ପଟେଲ, ପିଟି ଶିକ୍ଷକ ସୁଦୀପ୍ତ କୁମାର ନାୟକ, ଜ୍ୟୋତିଷ ଚନ୍ଦ୍ର ପ୍ରଧାନ, କାର୍ତ୍ତିକ ସାମ୍ରତ, ବିନୋଦ କୁମାର ସେଠ, ଅନିଲ କୁମାର ନାୟକ, ଫଣୀନ୍ଦ୍ର ସାହୁ, ହରବଲ୍ଲଭ ପ୍ରଧାନ, ତୋଷରାମ ଦାସ, ରଞ୍ଜିତ ସାହୁ, ପ୍ରତିଭା ଚନ୍ଦ୍ର ଭୋଇ, ବିକାଶ ପ୍ରଧାନ, ଶାନ୍ତନୁ କୁମାର ମିଶ୍ର, କୌଶଲ୍ୟା ସାହୁ, ସୁଶୀଲ କୁମାର ଚାନ୍ଦ, ସାଧୁଚରଣ ଭୋଇ ଆଉ ବିକାଶ ପ୍ରଧାନ ଉପସ୍ଥିତ ଥିଲେ।
ମୋର୍ ନାଁ ଟିକେଶ୍ୱର ପଟେଲ, ବିଏସ୍ଏସ୍ଓ ଅମ୍ମାଭନା। ଆମର୍ ସରକାରଙ୍କ ଯେଉଁ ପ୍ରୟାସରେ ନୂଆ ଓଡ଼ିଶା, ଯୁବ ଓଡିଶା ଏବଂ ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଆମର୍ ବ୍ଲକ ସ୍ତରରେ ଚାରୋଟି ବିଭାଗ କ୍ରିକେଟ, କବାଡ଼ି, ଖୋଖୋ ଏବଂ ଭଲିବଲ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏବଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ 14 ତାରିଖରୁ 20 ତାରିଖ ମଧ୍ୟରେ, ଭଲିବଲ 18ରୁ 20, ଖୋଖୋ 21 ତାରିଖ ଏବଂ କବାଡ଼ି 21 ଓ 22 ତାରିଖ, ଏଇ ଦୀର୍ଘ 8 ଦିନ ଧରି ଆମର ଏଇ ବ୍ଲକ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏବଂ ଏଥିରେ ଆମର ବ୍ଲକ ସ୍ତରରେ ସମସ୍ତ ଯେଉଁ ଟିମ୍ ରେଜିଷ୍ଟ୍ରେସନ୍ କରିଥିଲେ, ସମସ୍ତେ ଅଂଶଗ୍ରହଣ କରିଥିଲେ ଏବଂ ଅତି ସୁରୁଖୁରୁରେ ଆମର PT sir, block staff ଏବଂ ସମସ୍ତ ଖେଳାଳି ତଥା ଅମ୍ବାଭନା ଅନ୍ତର୍ଗତ ସମସ୍ତ ଦର୍ଶକମାନଙ୍କ ସହଯୋଗରେ ଅତି ଶାନ୍ତି ଶୃଙ୍ଖଳାର ସହିତ ଏଇ ଚାରୋଟି ଖେଳ ସମାପ୍ତ ହୋଇଛି। ଏବଂ ପ୍ରତ୍ୟେକ ଖେଳ ପାଇଁ ଯେଉଁ ସରକାରଙ୍କ ପୁରସ୍କାର ରାଶି ଥିଲା, ଚମ୍ପିଆନ ଦଳକୁ ଟ୍ରଫି ସହିତ 20,000, ଫାଇନାଲରେ ରନର୍ସ ଅପ୍ ଦଳକୁ 15,000 ଟଙ୍କା ଏବଂ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା ଉଭୟ ଦୁଇଟି ଦଳକୁ 10,000 ଲେଖାଏଁ ପୁରସ୍କାର ରାଶି ଆମର ବଣ୍ଟନ କରାଯାଇଛି। ଏବଂ ସେ ଚମ୍ପିଆନ ହୋଇଥିବା ଯେଉଁ ଦଳମାନେ ଆସନ୍ତା ଜାନୁଆରୀ ମାସରେ ଜିଲ୍ଲା ସ୍ତରରେ ମଧ୍ୟ ଅଂଶଗ୍ରହଣ କରିବେ, ସେମାନଙ୍କୁ ମଧ୍ୟ ଆମେ ସୂଚନା ଦେଇଛୁ ଏବଂ ଜିଲ୍ଲା ସ୍ତରରେ ଯେମିତି ଭଲ ପ୍ରଦର୍ଶନ କରିବେ ସେ ଉପରେ ମଧ୍ୟ ସେମାନେ ପ୍ରୟାସ ଜାରି ରଖିଛନ୍ତି। ଆଉ ବ୍ଲକ ପ୍ରଶାସନ ତରଫରୁ ଏଇ ଯେଉଁ ବ୍ଲକ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା, ସେଥିରେ ସମସ୍ତ ଆମର ସ୍କୁଲର ଅମାଭନା ବ୍ଲକ ଅନ୍ତର୍ଗତ ସମସ୍ତ ସ୍କୁଲର PT sir, madam ସମସ୍ତେ ନିଜର ସକ୍ରିୟ ଭାବେ ଅଂଶଗ୍ରହଣ କରି ଏଇ ଟୁର୍ଣ୍ଣାମେଣ୍ଟକୁ ଶାନ୍ତି ଶୃଙ୍ଖଳା ସହିତ ସଫଳ ଆୟୋଜନ କରିବାରେ ସହାୟକ ହୋଇଥିଲେ। ସେଥିପାଇଁ ବ୍ଲକ ପ୍ରଶାସନ ତରଫରୁ ସେମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ଚମ୍ପିଆନ ହୋଇଥିବା ଆମର ସମସ୍ତ ଖେଳର ଖେଳାଳିମାନଙ୍କୁ ମଧ୍ୟ ଶୁଭକାମନା ଜଣାଉଛି ଯେ ଆଗାମୀ ଦିନରେ ସେମାନେ ଜିଲ୍ଲା ସ୍ତରରେ ଭଲ ପ୍ରଦର୍ଶନ କରି ଆମର ଏ ଅମ୍ବାଭନା ବ୍ଲକର ନାଁ ରଖନ୍ତୁ। ଧନ୍ୟବାଦ।
ପିଟି ଆଜ୍ଞାମାନେ ଥିଲେ, ଖେଳାଳିମାନଙ୍କର ସାଙ୍ଗେ ଆପଣମାନଙ୍କର ସମ୍ପର୍କ କେନ୍ତା ଥିଲା, ସେ ବିଷୟରେ କିଛି କହିବି।
ମୋର ନାଁ ସୁଦୀପ୍ତ କୁମାର ନାୟକ, ମୁଁ ଅମ୍ବାଭନା ବ୍ଲକର ଜଣେ ଖେଳ ଶିକ୍ଷକ ଅଟେ। ସର୍ବପ୍ରଥମେ ମୁଁ ସ୍ମାର୍ଟ ନ୍ୟୁଜ୍ ଉତ୍ତମ ଅମ୍ବାଭନା ବରଗଡ଼ ୟାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସେ ଅକ୍ଳାନ୍ତ ପରିଶ୍ରମ କରି ଆମର ଯେଉଁ ଏଇ ପ୍ରତିଯୋଗିତା ତାକୁ ସମଗ୍ର ଓଡ଼ିଶା, କେବଳ ଓଡ଼ିଶା ନୁହଁ, ଭାରତରେ ମଧ୍ୟ ୟାକୁ ପ୍ରଚାର ଏବଂ ପ୍ରସାର କରୁଥିବାରୁ ଏଇଭଳିଆ ଏକ ପାର୍ବତ୍ୟ ଅଧ୍ୟୁଷିତ ବ୍ଲକର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକୁ ସେ ଲୋକଲୋଚନକୁ ଆଣୁଥିବାରୁ ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ସାରା ଓଡ଼ିଶାରେ ଗ୍ରାମାଞ୍ଚଳମାନଙ୍କରେ ଏଇ ଯେଉଁ ଯୁବ ଖେଳ ପ୍ରତିଯୋଗିତା ଏକ ଅଭିନବ ପ୍ରୟାସ, ଏ ପ୍ରୟାସ ପାଇଁ ମୁଁ ରାଜ୍ୟ ସରକାରଙ୍କୁ ଅଶେଷ ଧନ୍ୟବାଦ ଦେଉଛି। କାରଣ ଏଇଭଳିଆ ଏକ ପ୍ଲାଟଫର୍ମ ମାଧ୍ୟମରେ ପିଲାମାନେ ତାଙ୍କର ନିଜର କୃତିତ୍ୱ ପ୍ରଦାନ କରିଥାନ୍ତି ଏବଂ ତାଙ୍କର ଯେଉଁ ଲୁକାୟିତ ଗୁଣ ପ୍ରତିଭା ଅଛି ତାକୁ ଜାତୀୟ ସ୍ତର ପର୍ଯ୍ୟନ୍ତ ନେଇପାରିଥାନ୍ତି। ତୃତୀୟରେ, ଆମେ ସମସ୍ତ ଖେଳ ଶିକ୍ଷକ ଶିକ୍ଷୟିତ୍ରୀ ଅମାଭନା ବ୍ଲକର ଗୋଟିଏ ପରିବାର ଅନ୍ତର୍ଭୁକ୍ତ ଅଟୁ। ସମସ୍ତଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି, କେବେ ବି କାହାଠୁ କୌଣସି ପ୍ରକାର ଅଭିଯୋଗ ନାହିଁ ଏବଂ ଯେକୌଣସି କାମ ପଡ଼ିଲେ ସମସ୍ତେ ମିଳିତ ଭାବରେ ହସ ହସ ମୁହଁରେ ଏବଂ ଏକ ଉତ୍ସାହର ମାହୋଲ ସୃଷ୍ଟି କରିକିରି ସବୁଯାକୁ ସେମାନେ ନିଜେ ଦାୟିତ୍ୱ ବହନ କରି ଅଂଶଗ୍ରହଣ କରିଥାନ୍ତି ଏବଂ ତାକୁ ସଫଳ କରିବା ପାଇଁ ଲାଗି ପଡ଼ିଥାନ୍ତି ଅଣ୍ଟା ଭିଡ଼ିକିରି। ତେଣୁ ମୁଁ ମୋର ଏଇ ପରିବାରକୁ ଏଇଭଳିଆ ଅବସରରେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ତାଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି। ସମସ୍ତେ ମିଳିମିଶି ଏଇଭଳିଆ ବିରାଟ ବିରାଟ କାର୍ଯ୍ୟକ୍ରମକୁ ଆମେ ସଫଳ କରିବା ପାଇଁ ସକ୍ଷମ ହେଉଛୁ।
ନା ରାଜେଶ ଡନସନା, ମୁଇଁ ବେନିଆପାଲି କବାଡ଼ି ଟିମ୍ର କପ୍ତାନ। ଆଜିର ଖେଲଟା ବି ବହୁତ ବଢ଼ିଆ ହେଲା। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ ନବୀନ ପଟ୍ଟନାୟକ, ଆମର ଯେଉଁ ଯୁବ ଓଡିଶା ନବୀନ ଓଡିଶା କରିଛନ୍, ଆମର ଖେଳାଳି ଭାଇମାନଙ୍କର ସମସ୍ତଙ୍କ ଲାଗି ଗୋଟେ ବଢ଼ିଆ ଜିନିଷଟେ କରିଛନ୍। ଯେନ୍ମାନେ ଲୁକି ଯାଉଥିଲେ ଆମର ଖେଳାଳି ଭାଇମାନେ ସମସ୍ତେ ଏଇ ଦିନ ଉତ୍ତୀର୍ଣ୍ଣ ହେଇକରି ଆଗକେ ବଢ଼ି ପାରବେ। ଆଜି ଆମେ ଚାମ୍ପିୟନ୍ ହେଇଛୁଁ, ଆଗାମୀ ଦିନକେ ଆମେ ରାଜ୍ୟସ୍ତରୀୟ ଜିଲ୍ଲାସ୍ତରୀୟରେ ବି ଆମେ ଚାମ୍ପିୟନ୍ ହେଇକରି ଦେଖାମୁ। ଆମର ଏତ୍କିଟା କହିକିରି।
କେନ୍ତା ଲାଗୁଛେ ଆଜି ଆପଣ ମାନେ ଅମାଭନା ବ୍ଲକରେ ବ୍ଲକ ସ୍ତରରେ କବାଡି ଖେଲରେ ପ୍ରଥମ ସ୍ଥାନ ଅଧିକାର କରିଛନ୍, କେନ୍ତା ଲାଗୁଛେ ଆପଣମାନଙ୍କୁ?
ଆଜ୍ଞା, ବହୁତ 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 ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି। ଭାରତ ମାତା କି, ଭାରତ ମାତା କି, ବଜରଙ୍ଗ ବଲି କି, ବଜରଙ୍ଗ ବଲି କି। ଖେଲ ଖିଲାଡ଼ି, ଖେଲ ଖିଲାଡ଼ି, ହିପ୍ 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 ହିପ୍, ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ।